ଆରେ କହଇ ଯେ ଗେଲେ ନୁହଁ ନିଶେଷରେ ଚଟୁ ପରିବାର। ଆରେ ଚଟୁ କି ଜାଣିବ ତୁର ସୁଆଦ।
ଏ ପିଲେ! ବୈତ ପିଲାମାନେ ବୋ। ଟିକେ ସେ ଅରୁଣା ବୋଲିବ। ପିଲା କିଛି ନାଇଁ ଆନିବ, ଖାଲି ମେଛା ମାରୁଛେ।
କଥା ଖାଲି ହେ। ଆରେ ଘୁରି ଘୁରି ଲତା। ଏ କାଗଜର ଫୁଲେ ଅତର ଦେଲେ ହେବା କେମଲି ଟଗର, କାଗଜର ଫୁଲେ ଆରାମ ସେ। କାଗଜର ଫୁଲେ ଅତର ଦେଲେ ହେବା କେମଲି ଟଗର, କାଗଜ। ଭାଇ, ଏଇଟା ରଙ୍ଗୀନ କୀର୍ତ୍ତନ ଉଦଣ୍ଡ ନୁହେଁ। ଓଡ଼ିଶୀ, ଚମ୍ପୁ, ଛନ୍ଦ, ବିଷୟ ବସ୍ତୁ, ତାଳ, ମାନ, ନୃତ୍ୟ ଗୀତ ହେବା। ତମେ ତ ଗୁଟେ ସୁରେ ଗାଉଛ ହୋ। ରଙ୍ଗୀନ କୀର୍ତ୍ତନ ଛାଡ଼, ଉଦଣ୍ଡ ଗୀତ। ବୁଝିଲ କି ନି? ଏଇଟା ରଙ୍ଗୀନ ରଙ୍ଗ ଢଙ୍ଗକେ ଦୁନିଆ ରସେ ଛାକେ ରସେ ଭାଇ, ହରି ନାମକେ ଭକତ ରସେ ଘାସକେ ରସେ ଗାଇ। ତମର କାଲିଆ ବୋଲେ ମୋର୍ ନାତି ଗାନା ଗାଉଥିଲା କାକି? ବାବା କାଲିଆ ଧରି ଜାନୁ। କାଁ ବୋଲୁଛେ? ରେ କାଗଜର, ହେଁ?
ଆର୍ ଶୁନ, ହଁ। ଇ ପୂରବ ଦେଖୁଛେ କି ପଶ୍ଚିମ ଦେଖୁଛେ କି ବାହାକ ଯେ ମୁଇଁ ନାଇଁ ଜାନବାର, ଏନ୍ତା କହୁଛି। ଆର୍ ଇ ଫେର୍ ଖୁଟା ଟାରୁଛି।
ଏ କାଗଜର ଫୁଲେ। ତମକୁ ତୁମର କଥା ବତେଇଥିଲି। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା। ଦେବତା। କହିଥିଲ? ହଁ। କିନ୍ତୁ ଶ୍ରୀମଦ ଭାଗବତରେ ଲେଖା ହେଲା, ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଯଦି ବ୍ରାହ୍ମଣ ଦେବତା ହେଲା, ଗୁରୁ ଦେବତା ହେଲା, ଆଗେ ଶିରଚ୍ଛେଦନ କରାଯାଏ କି? ଉତ୍ତର ଦେଲ।
ଖେଲେଇ ଖେଲେଇ ନଉଛୁ।
ଜେମା ଦେଇ। ଉଦଣ୍ଡ କୀର୍ତ୍ତନ କର, ରଙ୍ଗୀନ ନା ହୁଏ ତମର ଗୁଟେ। କାମ କିଛି ଭଗବାନ ଆମର ବାପାର ତଥା ଗ୍ରାମବାସୀ, ଆମର ମା ଭଉଣୀ ସମସ୍ତଙ୍କର ମଙ୍ଗଳ ମଙ୍ଗଳ ଭଗବାନ। ଆଉ ଏକବାର, ଆଉ ଏକବାର। ଆରେ ଜାନୁ ସିନା ଜାଣିଛ। ମତେ ଭାଇ ପ୍ରଶ୍ନ କର, ତାମସିକ ଛଅଟା ପୁରାଣ କେନ୍ କେନ୍ଟା? ଶୁଣ, କୂର୍ମ ପୁରାଣ, ଲିଙ୍ଗ।
ପୁରାଣ, ସ୍କନ୍ଦ ପୁରାଣ, ଅଗ୍ନି ପୁରାଣ, ଏଇଟା ହେଲା ତାମସିକ ପୁରାଣ। ଓ ଭାଇ, ଉଦଣ୍ଡ କୀର୍ତ୍ତନ ରଙ୍ଗୀନ ନା ହୁଏ। ଗୋଟେ ଓଡ଼ିଶୀ, ଗୋଟେ ଚମ୍ପୁ, ଗୋଟେ ଛାନ୍ଦ, ଉନକେ ଭଜନ ସମାରୋହ କରି ତ ସତ୍ୟନାରାୟଣ ଜନ୍ମ ଜଣାଲେନ। ଛି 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 ଛି।
ସେ ପାଲିଆଟା ଯେନ୍ ତମକୁ କହୁଥିଲା, ତାର ଦାନ୍ତର ଉପରେ ଦାନ୍ତ ହେଇଯାଇଛେ ତ, ହେଥିଲାଗି ଏନ୍ତା କହୁଛେ।
ହଁ। କାଁ ବୋଲୁଛେ? ଏ କାଗଜର ଫୁଲେ। ଇ ପୁରାଣ ଭାଇ, ଏଟା ବଛେର କୀର୍ତ୍ତନ, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ମୁଇଁ କହିଥିଲି କାଁ ବୋଲିକିରି, ତମେ ବୋଇଲ ମା ବୋଲେ, କିନ୍ତୁ ପୁରାଣ ପ୍ରମାଣ କେମିତି? ମାତାଙ୍କୁ ମାରିବ, ଖୁଡ଼ିଙ୍କୁ ହରିବ, ଭାଇ ବୋହୂ ସଙ୍ଗେ ବିରତି କରିବ, ଗଙ୍ଗା ସ୍ନାନ କଲେ ସର୍ପନାଶ, ଗୁରୁଙ୍କୁ ମାରିଲେ ସ୍ୱର୍ଗବାସ। ଓ ଭଜନ।
ଏମାନେ କାଇଁ ଜାଣିବେ ବିହାର ଦିଆସ କଥା।
ଚୁଡ଼ି ପିନ୍ଧୁଛନ୍ ରେ କାନେ।
ଛି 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 ନନି ଗୀତ ରାଗ।
ଆସବା।
ହଁ। ଇଟା ଚିଥର ଚିଥର ବୋଲଛେ।
ହଁ।
ହଁ ଗୁରୁ, ଛି ଛି ନନି କହ, ଛି ଛି ନେ ଗୁରୁ କର ରାଗ।
କେନ୍ ଘାସି କାଟା ସାଇଲା। ପଢ କଥା ବୋଲିକିରି ଗୁରୁ ଭାଇ ଇନ କାହିଁକି ଆଡଭର୍ଟାଇଜ କରୁଛ?
ଶୁଣୁ
ହାଟାକର କଥା ନିଜର ଗୁରେ ଠାକୁର, ପରର ବହିରେ କୁକୁର।
ହଁ।
ହାଟାକର କଥା ମାନି ତୁମେ ଇନ କାହିଁକି ନା ମେନସନ କରୁଛ? ହେଟା କିଏ କେନ କାଣା କହୁଛ ତମେ ଜାଣିଛ? ଅଯଥା ଏଟା ଝାଡ଼ା ପିଟି ହଉଛ ବେକାର ବେକାର। ଉଷଦ ନା ହୋ। ସେମାନେ ଉଷଦ କହିଦେବେ, ସେଟା ଗୁରୁ କାଟି ଦେବେ। ଭାବେ ତ, ଯାଇକି ଯେ ବାରମ୍ବାର ନା ଗାନା ଗାଉଛ ହେନୁ।
ଗୁରୁ, ଗୁରୁ, ଗୁରୁ।
ହଁ। ଛି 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 ରେ ବାବୁ ଛି। ଛି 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 ରେ ବାବୁ ଛି ରେ ଛି ରେ ଛି। ଛି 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 ରେ ବାବୁ ଛି। ଛି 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 ରେ ବାବୁ ଛି ରେ ଛି ରେ ଛି। ଆମର ଭାଇ ପରେ ନି କେଁ ହାରମୋନିୟମ ବି ଧରିକି ଗାଉଛନ୍। ହାରମୋନିୟମ କେନ ରଖିଛ ସେଟା ହେ? ହେ ଡାଲା ଗାଡ଼ି ତି ହାରମୋନିୟମ ନାଇଁ ଭାଙ୍ଗି ଯାଏ। ହୟ ହୋ, କାହିଁ ଥାଉ ମାରୁଛ? ଇଆ ପରେ କଳାକାର ଏରିଆ ହୋ। ଇନ କଳା ଗନ୍ତାଘର ବୌଦ୍ଧ, ବୌଦ୍ଧରେ ବେଦ। ଇନ ୪ଟା ଭଜନ ଜାନିକିରି ନାଇଁ ଆସବ କେଭେ। ହଁ, ସତ୍ୟନାରାୟଣ ଜନ୍ମ ତମେ ନାଇଁ ଜାନି, ଆର୍ ହାରମୋନିୟମ ସଙ୍ଗତ ମୁଇଁ କରୁଛେ। ହ୍ୟାଲୋ।
କାନେ ପରେ ସୁନା ରୂପା ପିନ୍ଧସନ୍ ବୋଲି ଚୁଡ଼ି ପିନ୍ଧିଛନ୍ ଦେଖୁଛ କି ନି?
ହଁ, ଏ ବିରେ, ଛି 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 ରେ ବାବୁ।
ବିଲକୁଲ ପରଛା ଛି।
ହଁ, ହଁ।
ବିଲକୁଲ ପରଛା ଛି।
ଛି ୟା। କାଁ ବୋଲୁଛେ? ଆରେ ଖଣକେ ତୁଇ ମନ ସିନା। ରେ ବନୁଆ, କାଁ ବୋଲୁଛେ? ରେ ପି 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 ରେ ମନ। ପାର୍ଟି ନାଇଁ ଭାଇ। 2:30 ବଜେନୁ ଆଇଲନ। ତିନ୍ ବୁଲିଆ ଖାଇଲନ, ଖାଇବାଟା ମୁଇଁ ନାଇଁ କହେ। ଦାତା ଦେଲା, ଖାତା ଖାଇଲା। କିନ୍ତୁ ଭାଇ, ଦେଖ ତ, ମଞ୍ଜରା ମାତ୍ରକେ ବିଶାଲ ଅଛି। ଖାଲି ସବୁ ଥାଲି ମାନେ ଧରିକି ପଲେଇଛନ୍।
ତାକେ ତ ବାକିଆ ମାର ମାନେ ଶୁଣତା ସୁକୁନ ଭାଇ।
ହଁ ଭାଇ।
ବାକିଆ ହାତ ନେ।
ଇ ଯେନ୍ ହାମା ଯେନ୍ ହେଇଥିଲେ ବୁଢ଼ା ଦୁକ, ତାର ହାତେ ମଞ୍ଜରା ସାରେ ଥିଲା। ହାତୀ ତାର ମାନେ ଧରିଦେଲା, ଏନ୍ତା ଏନ୍ତା କରୁଛନ୍। ଇଟା ବୌଦ୍ଧ ହେ ଭାଇ। ତାଳ ତାଳ ହେସି।
ବୁଝିଲ କି ନି? କାହିଁ ଆଇଛ ତୁମେ? ହେମାନେ ସବୁ ତମର ହେବାର ସବୁ ତ ସମାନ କରୁଛ। ମୋର ସେ ବୀର ପୁତ୍ରା ବେଳା ମଜା ସାରେ ନାନ ସେଠୁ ଖାଲି ତିନ ଧରିଆ ଢା ଢା ପିଟିଛନ୍ ଖାଲି। ଏଇଟା ରଙ୍ଗୀନ୍ କୀର୍ତ୍ତନ ଭାଇ, ୪ଟା ଭଜନ ବି ହେବ ନାହିଁ, ବୁଝିପାରୁଛ କି ନି? କାମ ସେ ଦେଖିଲେ ପି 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 ରେ ମନ ପି। ବିଷୟ କାଣା ଗେଲ ଆଜ୍ଞା? ହଁ, ଆଜ୍ଞା। ଭକ୍ତମାନେ ଡାକିଦେଲେ କି ନାଇଁ? ନାଇଁ, କିଛି ନାଇଁ ଆଜ୍ଞା, ନାଇଁ। ଏଇ ଭଟାକେ ଯିବୁ ନାଇଁ କେବେ ଭଟାକେ ଡାକୁଛନ୍ ଆଜ୍ଞା, ଡାକୁଛନ୍ ବୋଲି ପରା ନାଇଁ ଆଜ୍ଞା। ପ୍ରେମ ସେ ଏଇ ଭଟାକେ ଯିବୁ ନାଇଁ ଆଜ୍ଞା, ମନା କଲେ ତୁଇ ଭଟାକେ ନାଇଁ ଯିବୁ। ହେଲା ଆଜ୍ଞା, ହଁ। ଏ ପ୍ରେମ ସେ ହେ ଶୁଣିବ ପଣ୍ଡିତ ଜନ ଦେଇନ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାନ। ଏଇଟା ସେମାନେ ଭାବୁଛ କେ ବୀର ପୁତ୍ର କେନା ଠିପା ଢୁକୁଛି କେ ଖଡ଼କିଟାଲ আর তোমার ଅମଣାପାଲି ବର୍ଷା ଖାଲି ହୋ, କିଛି ନା, ଖାଲି ୪ଟା ଭଜନ। ହଁ, ଜଗତର ନାଥ। ହଁ, ଇ ଗୀତ ପରେ ଗାଉଛେ କଥା। ହେ ଶୁଣିବ ପଣ୍ଡିତ ଜନ ଦେଇନ ମନ। ସମ୍ବଲପୁରୀ ଗାମା। ହଁ,
ଏ ପିଲେ କନ୍ୟା ଗଲା ଏଠି କା ବାବା ଏଠି ଜାଙ୍ଗୁବୁ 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 ନା କର ନା କର ନା କର ନା କର ନା କର।
ସବୁ ହେବା, ଶାସ୍ତ୍ର ହେବା, ସମ୍ବଲପୁରୀ ହେବା। ଏ ଭାଇ, ଚମ୍ପାବତୀ ନଗର ରାଜା କିଏ? ମୁସଲମାନ ରାଜା। ଭଗବାନଙ୍କ ଲୀଳା ଦେଖ ଯେ ଭଗବାନ ସ୍ୱୟଂ ନାରାୟଣ ଗୋଟେ ପଠାନ ଘରେ, ମୁସଲମାନ ଘରେ ଜନ୍ମ ନେଇଛନ୍। ଏ ବୀରେ, ଆରେ କିପରି ଭାବରେ ପ୍ରଭୁ ହୋଇଲେ ଜାତ? ଗୁରୁ ଭାଇ, ମୁଇଁ ମୂଳରୁ କହୁଛେ ଏକଲା ଗୀତ ନା ଗୋ। ପାଲିଆ ମାନଙ୍କୁ ଅଧା ଅଧା ଛାଡ଼ିଲେ କୀର୍ତ୍ତନ କରେ ହୋ। ତୁମେ ଅର୍କେଷ୍ଟ୍ରା ବଗିରି କରୁଛ, ସେଥିଲାଗି ମୁଁ ଅର୍କେଷ୍ଟ୍ରା ବୋଇଲି। ଅର୍କେଷ୍ଟ୍ରାରେ ଏକଲା ଗୋଟେ ସିଙ୍ଗର ଗାଇସି। ଏଇଟା କୀର୍ତ୍ତନ, ସମସ୍ତଙ୍କୁ ପାଲିଆ ଧରାବ, କୀର୍ତ୍ତନ କରବ।
ଗୁରୁ, ସେ 12 ମାସ ଗୀତ ଗା, ସେ ଗୀତ।
ବୁଝିପାରିଲ କି? ହଁ, ଗାମା ଗାମା। ତ ବାବୁ, ହେଇଛେ କାଣା ଆଜ୍ଞା? ରାଜା କିଏ? ନଗର କେନ୍ଟା? ଏବିଲେ ଆରେ ଚମ୍ପାବତୀ ନଗର ସେ ପାର୍ସା ନୃପବର।
ବାବୁରେ, ରାଜା ଥିଲେ ବାଦଶାହ ରାଜା, ମୁସଲମାନ ରାଜା, ମୋଗଲ ରାଜା। ବାବୁରେ, ନଗର ଥିଲା ବାବୁରେ ଚମ୍ପାବତୀ ନଗର। ଝିଅଟା କିଏ? ଆମର ଭାଇ ବଦଳେଇ ନାଇଁ ଜାନି, ଜେମା ଦେଇ ନୁହେଁ। ମୁସଲମାନ ରାଜାର ଝିଅ ଜେମା ଦେଇ ହେବା ଲାଗୁଛି କହ ଭାଇ, ନିଜେ କହ ଆଜ୍ଞା। ରାଜା ଯଦି ମୁସଲମାନ, ତାର ଝିଅ ନା ମୁସଲମାନ ହେବା ନାଇଁ? ଜେମା ଦେଇ ତ ଓଡ଼ିଆ ହିନ୍ଦୁ ନା ହେଇଗଲା ନୁହେଁ। ଆରେ ସାହାଜାଦି ନାମରେ ସେ ଝିଅ ଯେ ଜାଣ। ଝିଅର ନାମ ଥିଲା ସାହାଜାଦି, ଜେମା ଦେଇ ପରି। କିଏ କହିଲା ହୋ? କାହାକେ ଫୋନ କରିଥିଲ? ତାହାର ଗର୍ଭରେ, ଆରେ ତାହାର ଗର୍ଭରେ ପ୍ରଭୁ ହେବେ ଜନମ। ବୟସ କେତେ ଥିଲା ଯେତେବେଳେ ସେ ସ୍ନାନ କରିଗଲା, ଆଘ୍ରାଣ କଲା, ତାର ଗର୍ଭରେ ଭଗବାନ ରହିଲେ? ବୟସ କେତେ ଥିଲା? ଆରେ ସପତ ବରଷ ଯେ ତାହାର ଜାଣ। ଏକ୍ସନ ବାତି ତ କିଛି ନାହିଁ, ଟାଙ୍ଗ ଫାଡ଼ି ଦେଇକିରି ଖାଲି ଠିଆ ହେଇଛ ଆର ଭଜନ ୪ଟା। 7 ବର୍ଷର ଝିଅ ସାହାଜାଦି ଯେତେବେଳେ ବାବୁ ଆଘ୍ରାଣ କରିଛେ, ହେଇଛେ କାଣା? ଭଗବାନ ମାୟା ଧର, ଆରେ ମାୟା ଧର ମାୟା କଲେ। କିଏ ଶୁଣିଛ ଆଜ୍ଞା ଯେ ଗୋଟେ ଫୁଲଟା ଜଣେ ଶୁଙ୍ଘି ନେବା? 7 ବର୍ଷର ଗୋଟେ ଟୁକେଲ ଯିଏ ବାବୁରେ ଋତୁସ୍ମଳ ନା ହେଇ, ଯୁବତୀ ନା ହେଇ, ସିଆଣିଆ ନା ହେଇ, ତାର ଗର୍ଭରେ ଭଗବାନ ଯାଇକି ବାସ କଲେ। ମାୟା ଧର ମାୟା କଲେ, ଏ ଗର୍ଭରେ ରହି। ଭାଇ, ଭଗବାନ ଗର୍ଭରେ ରହିଲେ। ରାଜା କେମିତି ଜାଣିଲେ ଯେ ତାର ଝିଅ ଗର୍ଭବତୀ ହେଇଛି? ଭଗବାନ କିପରି ଭାବରେ କେତେ ମାସ କେତେ ଦିନ ଗର୍ଭରେ ରହିଲେ, କେଉଁ ଦିନ ଜନ୍ମ ହେଲେ? କାହିଁକି ଆମେ ସମସ୍ତେ ଏକୋଇଶିଆ ଅନ୍ନପ୍ରାଶନରେ ସତ୍ୟନାରାୟଣ ଭଗବାନଙ୍କୁ ପୂଜା କରୁଛୁ? ତାର କାରଣଟା କାଣା? ଏଟା ଆଲୋଚନା କର। ୪ଟା ଭଜନ ହେଲା, ଲୋକେ ଘରେ ସୁଇଚ୍ ମାରିଲେ ଶୁଣୁଛନ୍ ପ୍ରତ୍ୟେକ ମୂଳମାନଙ୍କୁ। ହେ ଅରିଜିନାଲ ସିଙ୍ଗର ମାନଙ୍କରୁ ତୁମେ କି ମୁଇଁ ଜହ ଗାଇ ପାରମା? ନା ଗାଇ ପାରୁ। ତୁମେ କାଁ ବୋଲ? ସଙ୍ଗୀତ ଯେ ମୁଇଁ ପଢୁଛେ, ସଙ୍ଗୀତ କେ ଶିକ୍ଷା ସାଧନା କରାଯାଏସି, ନା ପଢାଯାଏ ହୋ। ସଙ୍ଗୀତ ପଢା ଜିନିଷ ପଢବ। ସଙ୍ଗୀତ କେ କାଣା ସି ସାଧନା କରସି। ସଙ୍ଗୀତ କେ ପଢସି। ବୋଲେ ଜଗତର ନାଥ କାଳିଆ ସାଆନ୍ତ ପ୍ରଭୁ, ଘେନ ମୋ ବିନତି ଘେନ, ଜଗତର
ନାଥ କାଳିଆ ସାଆନ୍ତ, ଘେନ ମୋ ବିନତି ଘେନ।
କେନ୍ତା ପାଲିଆ ଖୋଜି କି ତୁମରା ଖାଲି ଏକଲା ଗାଉଛ ବୋଲେ ଏକଲା ହେ ହେତି ଟେମ୍ପୁ ଦିନେ କାହିଁକି 40 ଲୋକ ଆଇକି ବସିଲେ? ହେ ଚରଣେ ତୁମର ମାଗୁଛି ଶରଣ, ଘେନ ହେ ଚକା ନୟନ। ହେ ଦାରୁ ବ୍ରହ୍ମ ଦିଅ ଦର୍ଶନ। ହେ ଦାରୁ ବ୍ରହ୍ମ
ଦିଅ
ପୁରୁଣା ଗୀତ ଆମର ବାପାର ଫରମାଇଶ ଅଛି। କେନ୍ତା ଶୁଣୁଛେ? ହେ ଜଗତର ନାଥ।
ହୁଏତ ମୁଇଁ ସ୍ଲୋ ସ୍କେଲରେ ଗାଇପାରେ, ସୁର କଟିବ ନାହିଁ। ହେ ଦାରୁ। ନୟନ କଳା ବଦନ କେଶନ ମନମୋହନ। ଆସିଗଲା ଚମ୍ପୁ। କୀର୍ତ୍ତନର ମୂଳ ମନ୍ତ୍ର ଯେ ନାଇଁ ଜାନଲା, ସେ କୀର୍ତ୍ତନ କରି ନା ପାରେ।
ନା ପାରେ।
ବୁଝିଲୁ କି ନି?
ହଁ।
ପ୍ରତ୍ୟେକ ପିରିୟଡ଼
ଓଡ଼ିଶୀ ଚମ୍ପୁ
ଛାନ୍ଦ ହେବା, ବିଷୟବସ୍ତୁ ଗାଏମା, ସମ୍ବଲପୁରୀ ବି।
ହଁ। ହଁ, ଗାଏମା।
ବାବୁରେ, କିଶୋର ଚନ୍ଦ୍ର ଚମ୍ପୁ ଆସିଗଲା, କ୍ଷୀର ଚମ୍ପୁ। ଚାର ଚାର ପିରିୟଡ଼ ହେଲାନ ଭାଇ।
କିଛି କିଛି ନାଇଁ।
କିଛି କିଛି ନାଇଁ।
କାଇଁ ଆଇଛ ଖଲି ଖତ କରି?
ଗତି।
ହଁ।
ବାଲିଆ ହେଇକରି।
ଚମ୍ପୁଟା ଗାଇ ଦଉଛେ, ତାପରେ ଭାଇ ଗତି ଗାଉଛେ। ପହଲା ଗୋଟେ ଚମ୍ପୁଟା ଗାଇଦେମି, ତାପରେ ଗତି ଗାଇବି। କି ପହଲା ଗତି? ଆଚ୍ଛା, ଗତି ପହଲା ପରେ ଗାଇଦେବା। ଠିକ ଅଛି। କେନ୍ତା ଆସୁଛି?
ଆସୁଛି।
ଏ ବିଲେ। ଆରେ ଅନ୍ଧର ପିଲା ରେ ଟିଙ୍ଗାଲି ହେଲୁ ଯେ କାଣା ହେଲା?
ଆରେ ଅନ୍ଧ ପିଲା ଟିଙ୍ଗାଲି ହେଲୁ ଯେ କାଣା ହେଲା?
ଏ ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା।
ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା।
ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା। ବୋଲୋ ଭାଇ। ଆରେ ଦେଖ, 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 ପାପର ଡଙ୍ଗା ବୁଡ଼ି ବୁଡ଼ି ଗଲା।
ପାପ ଡଙ୍ଗା ବୁଡ଼ି ବୁଡ଼ି ଗଲା।
ରଙ୍ଗୀନ କୀର୍ତ୍ତନ ଗାସି ଜଣେ।
ନାଇଁ ଧର୍ମ ହୋ। ହଁ।
ସା ରେ ଗା ରେ ଗା ମା ଗା ମା ପା ପା ଧା ନି। ହଇ, ହେଟା ମତେ ନାଇଁ ଶିଖାବ, ଅରୁଣ ପ୍ରଧାନ ବି ଅଛେ। ବୁଝିଲେ? ଅନ୍ଧର ପିଲା।
ପରିରମ୍ଭ